ତ ଗାଇସ୍, ଆଜି ଦେଖନ୍ତୁ, ଆମର ଏଇଟା ହେଉଛି ଆମର ମିନି ପରିବା ବଗିଚା ହେଲା। ତ ମୁଁ ଆସିଥିଲି ଏବେ ବୁଲିବା ପାଇଁ। ମୁଁ ଭାବିଲି କି ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେବି, ଆପଣମାନଙ୍କୁ ଦେଖେଇଦେବି। ଆଉ ଯେତେବେଳେ ଏସବୁରେ ହେବ ବା ଏଇଟା ଭେଣ୍ଡି ଗଛ, ଯେତେବେଳେ ଭେଣ୍ଡି ୟା ଦେହରେ ହେବ ତ ସେତେବେଳେ ଆପଣ ଭିଡ଼ିଓ ଦେଖିବେ। ଆଉ ଏବେ ବି ଦେଖନ୍ତୁ, ଏବେ ସବୁ ଛୋଟ ଛୋଟ ହେଇଛି ଗଛ। ତ ଏଇଟା ଖୁସି ହେବାର ଗୋଟେ କାରଣ ହେଲା, ଆମର କିଛି ଗଛ ଏତେ ଲାଗେନି, ଆମର କିଛି ବି ଏମିତି ଗଛ ଲାଗେନି, ଜାଗା ବି ନଥାଏ। ଯେହେତୁ ଏଠି ସବୁ, ଏଇଠି ଗୋଟେ ଗଛ ଥିଲା, ଚାଖୁଣ୍ଡା ଗଛ, ପୁରା ମୋଟାର। ଯେହେତୁ ଗଛ ସବୁ କଟା ହେଇଯାଇଛି, ଆମ ବାରି ପୁରା ଫାଙ୍କା ହେଇଯାଇଛି। ଏପଟେ ଛଣ ଗଦା ସବୁ ଅଛି, ତ ଇଗ୍ନୋର। ତ ଏପଟେ ସବୁ ଫାଙ୍କା ହେଇଯାଇଛି। ଏଠି ବି ଗଛ ଥିଲା ସବୁ। ଏଇଠି କିନ୍ତୁ ଗୋଟେ ବଡ଼ ଚାଖୁଣ୍ଡା ଗଛ, ଆଉ ସେଠି ବି ଗୋଟେ ଚାଖୁଣ୍ଡା ଗଛ, ସେପଟେ ଏପଟେ ପୁରା ଚାଖୁଣ୍ଡା ଗଛ ଭର୍ତ୍ତି ଥିଲା। ତ ସେସବୁ କଟା ସରିବା ପରେ ହିଁ ଆମର ଜାଗା ଫାଙ୍କା ହେଇଛି। ତ ଏଠି ଆମର ସବୁ ଲଗା ହେଇଛି। ମୁଁ ସବୁ ଦେଖାଉଛି କ'ଣ କ'ଣ ସବୁ ଲଗା ହେଇଛି, ଦେଖାଉଛି। ଇଏ ହେଉଛନ୍ତି ଆମର ସୁନ୍ଦରୀ ରେବତୀ। ହାଏ କରିଦେ ଟିକେ। ହ୍ୟାଲୋ ମାଇ। ତ ଇଏ ଆମର ମିନି ବଗିଚା, ମାନେ ପରିବା ବଗିଚା, କିନ୍ତୁ କିଛି ହେଇନି, କିଛି ହେଇନି, କିଛି ଲଗା ହେଇନି, ଯାହା ଅଳ୍ପ ଅଳ୍ପ ସବୁ ଲଗା ହେଇଛି। ଆମର ଭେଣ୍ଡି ଗଛ ଯେତେବେଳେ ହେବ, ବସ୍ତାଏ ବସ୍ତାଏ ତୋଳିକି ନେଇ ସମସ୍ତଙ୍କ ଘରେ ଦେଇଦେଇ ଆସିବି। ଏଇଟା ହେଉଛି ଆମର ଭେଣ୍ଡି ଗଛ। ଏସବୁ ବର୍ଷା ହେଇକି ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି, ସୁନ୍ଦର ପତ୍ର ଗୁଡ଼ା, ପୁରା କୁନି କୁନି ଗଛ, ମଣିଷ ବାଗିଆ ମୋତେ ଦେଖାଯାଉଛି। ଆଉ ଏଇଟା ସାରୁ ଗଛ। ଏଇଟା ମୋତେ ଭଲ ଲାଗେନି। ମାଟି ଜିନିଷ ଭଲ ଲାଗେ, କିନ୍ତୁ ମାଟି ସାରୁଟା ଭଲ ଲାଗେନା ମୋତେ। ଏଇଠି ଗୋଟେ ଝିଣ୍ଟିକା ବସିଛି। ମୋତେ ଲାଗେ ବୋଉ ବେ, ମୋତେ ଲାଗେ କି ଗଛରେ ଯଦି ଝିଣ୍ଟିକା ବସିବ କ'ଣ ମାନେ ଖୁସି ଲାଗେ ଆମ। ମୁଁ ଭାବେ କି ଧର ଘର କଲେ କିଏ ଜଣେ ରହୁଛନ୍ତି ତ ଖୁସି ଲାଗେ। ଯେମିତି ଘର କରୁଛୁ, ଆମ ଘରେ ସେମାନେ ରହୁଛନ୍ତି, ସେମିତି ଗଛ ଲଗେଇଲେ ଆମ ଗଛରେ ଝିଟିକା ଆସି ବସୁଛନ୍ତି, ମୋତେ ଭାରି ଖୁସି ଲାଗେ। ତ ଜହ୍ନି ଗଛ କୁଆଡ଼େ ଗଲା ଜହ୍ନି? ଓ ହେଇ, ସେଇଠି ଗୋଟେ ହେଇଛି, ସେଇଠି ଗୋଟେ ହେଇଛି। ତାକୁ ଘୋରେଇ ଦେଇଛି, ତାକୁ ଜ୍ୱର ହେଇଥିଲା, ସେଥିପାଇଁ ତାକୁ ଘୋରା ହେଇଛି। ଆଉ ଯେତେବେଳେ ସବୁ ତୋଳା ହେବ, ମୁଁ ଦେଖେଇବି ବୋଲି ଭାବୁଛି, ଗୋଟେ ଭିଡ଼ିଓ କରିବି। କିନ୍ତୁ ଏଇ ମହିଳା ଜଣକ ସେ ସବୁ ଯାକ ତୋଳି ଦେଉଛନ୍ତି ଆଗତରିଆ। ତୋଳି ଦେଇ ସାରିଲା ପରେ କହୁଛନ୍ତି ମୁଁ ଏତିକି ତୋଳିକି ଆଣିଥିଲି। କିନ୍ତୁ ସେମିତି ଆଉ ହେବନି ଏଥରକ। ମୁଁ ସବୁ ଦେଖେଇବି ତୋଳିଲା ବେଳେ, ସବୁ କେତିକ ହାରଭେଷ୍ଟିଂ ହେବ, କ'ଣ କୁହନ୍ତି ତାକୁ, ହଁ, ସେଇଟା ଯେତେବେଳେ ହେବ ଦେଖେଇବି ସମସ୍ତଙ୍କୁ। ଲଙ୍କା ସେଠି ହେଇଛି, ମୁଁ ଜୁମ୍ କରୁଛି କିନ୍ତୁ ଲଙ୍କା ଦେଖାଯାଉନି। ଗଜବ ଜିନିଷ ଦେଖୁଛି। ଆମ କଖାରୁ ଗଛ ମୂଳ ଏଇଠି, କିନ୍ତୁ ମାଡ଼ିଛି, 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 ପୁରା ଏରିଆ ସାଡ଼େ ଯାଇକି ମାଡ଼ିଛି, ପୁରା ଏତେ ମାଡ଼ିଛି। ଯାହା ଦରକାର ମୋତେ କମେଣ୍ଟ କରି ଜମା ବି କହିବେନି, କାହିଁକିନା ଆମେ ଦେବୁନି। ଆମେ ଲଗେଇଛୁ, ଆପଣମାନଙ୍କୁ ଲଗେଇବ ତ ସବୁ କିଛି ଲଗେଇବ। ଏଇ ଯେମିତି ଆମର ଏଇଠି ଲାଗିଛି ଅମୃତଭଣ୍ଡା ଗଛ, ମାନେ ସବୁ ମଝିରେ ଅମୃତଭଣ୍ଡା ଗଛ ଛୋଟ ଛୋଟ ହେଉଛି ଏଠି ଗୋଟେ। ଆଉ ଏଇଟା ହେଉଛି ଏଇଟା ପାଣି କଖାରୁ ଗଛ, ଯେଉଁଟାକି ହବିଷରେ ଦରକାର, ସେଥିଲାଗି ଲଗା ହେଇଛି। ଆଉ କଖାରୁ ହେଉଛି ପୁରା ସେ ପର୍ଯ୍ୟନ୍ତ ମାଡ଼ିଛି, ପୁରା ଏଠୁ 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 ନେଇକି ଏଠୁ ନେଇକି ଏଠୁ ନେଇକି ପୁରା ଏଇଠୁ ତାର ଯେଉଁ ମୂଳଟା ସେଠି କିନ୍ତୁ ମାଡ଼ିଛି ଏମିତି ପୁରା ଯାଇକି ଏମିତି ପୁରା ଏରିଆଟା ମାଡ଼ିଛି ପୁରା ଏଠି। କଖାରୁ ଯଦି ସେତିକି ହୁଅନ୍ତା, ଆମ ବିକା ହୁଅନ୍ତା। ପୁରା ଏଠି ପୁରା ଜଙ୍ଗଲ ହେଇକି ମାଡ଼ିଛି। ପାଗଟା କେମିତି ଦେଇଛି, ପୁରା ବଢ଼ିଆ ପାଗ ଦେଇଛି। ଏପଟେ ପୁରା କଳା ମେଘ, ଯେମିତି ବାଦଲଟା ଆସେ ଆମରି ଘ ବର୍ଷା ପକେଇଲାଣି କହୁ କହୁ। ତ ଏଇଠି ଅଛି ଆମ ଲଙ୍କା ଗଛ, ମୁଁ ସବୁ ଟିକେ ଦେଖେଇ ଦେଉଛି ଏକାଥରେ। ଭିଡ଼ିଓ ବନାଉଛି ମାନେ ସବୁ ଦେଖେଇ ଦେଉଛି। ଆମର ଗୋଟେ ଭୁସଙ୍ଗ ଗଛ ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି, ଛୋଟିଆ ଗଛଟା। ଆଉ ଏମିତି କହିବାକୁ ଗଲେ ଆମ ବାରିରେ ତ କେତେ ଗଛ ଅଛି, ତା ବୋଲି ସବୁ ବୁଲେଇ ବାଲେଇ ଦେଖେଇବି। କେତେ ଗଛ, ଆତ ଗଛ ଅଛି, ଯେଉଁ କରମଙ୍ଗା ଗଛ ଅଛି, ଓଉ ଗଛ ଅଛି, ଏମିତିକି ବହୁତ ଗଛ, ଓଉ, ପଣସ, ଆମ୍ବ, ସବୁ ଗଛ ଅଛି। ଗୋଟେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ସବୁ ଦେଖେଇବି। ଏଇ ଓଉ ଗଛଟା ଆପଣମାନଙ୍କୁ ଦେଖେଇଥିଲି। ଓଉ ଯେଉଁ ଗଛ ଭାଙ୍ଗି ଯାଇଥିଲା, ପୁରା ପତ୍ର ପତ୍ର ଶୁଖିଗଲାଣି। ଓଉ କିନ୍ତୁ ତଳେ ଗଦା ହେଇକି ପୁରା ପଚି ପାଚି ଗଲାଣି। ମୁଁ ଜୁମ୍ କରିଦେଉଛି। ଏଇ ଏଠି ସବୁ ଗଛ ଫଛ ଲାଗିଛି। ଏଇ ସେଠି ଗୋଟେ ଏଇଠି ଆମର ଲାଗିଛି କଲରା, ଯେଉଁଟାକି ପୁରା ଇତୁସା ଛୋଟ ସା ପୁରା କଲରା ହେଇଛି। ଆଉ ଏଇଠି ଗୋଟେ ପଚିଗଲାଣି, ପୁରା ବର୍ଷା ପାଣି ଖାଇକି ପଚିଗଲାଣି, ଛିଣ୍ଡେଇ ଦେବା, ଏଇଟା ପଡ଼ିଗଲା ଆପେ ଆପେ। ତ ଏଇଠି କଲରା, ସେଥିରେ ଆଳୁ ଗଛ, ଯେଉଁ ତଳ ମାଟି ଆଳୁ, ସେଇ ଗଛଟା ମାଡ଼ି ଯାଇଛି। ଗୋଟେ ଆମ୍ବ ଗଛଟା ପୁରା ମାଡ଼ି ଯାଇଛି, କିନ୍ତୁ ଏଇଟା ଆମ କଲରା ଗଛ। ଗାଇସ୍, ଏଇଠି ଆମର ଲାଗିଛି କାକୁଡ଼ି ଗଛ, ଯେଉଁଟାକି ଏବେ ନୂଆ ନୂଆ ଲାଗିଛି। ଆଉ ଦୁଇଟା ତଳେ ଛୋଟ ଛୋଟ ହେଇଛି। ଏଇଟା ନୂଆ ନୂଆ ଲାଗିଛି ଏବେ, ଏଇଟା ବଡ଼ ହେଲାଣି। ତା ପାଇଁ ମୋ ବାପା କରିଦେଇଛନ୍ତି ମଞ୍ଚା, ଯେଉଁଥିରେ କି ମାଡ଼ିବ। ଆମର ଏଠି ତ ମଞ୍ଚା କୁହନ୍ତି, ଆପଣ ସେଟା କ'ଣ କୁହନ୍ତି ମୁଁ ଜାଣିନି। ସେଠି କରାହେଇଛି ନୂଆ, ମାଡ଼ୁଛି ଏଥିରେ। ଆଉ କ'ଣ ଦେଖିବି? ଏଇ ଲେମ୍ବୁ ଗଛଟାକୁ 3 ବର୍ଷ ହେଲାଣି ମୁଁ ଦେଖୁଛି, କିନ୍ତୁ ତାଦେହରେ ଲେମ୍ବୁ ହେବାର ନାହିଁ, କିଛି ନାହିଁ। ଯେଉଁଟାକି ସ୍ଲେଟ୍ କମଳା ଆସିଥିଲା, ସେଇଥିରୁ ମଞ୍ଜି କଢ଼ା ହେଇକି ଲଗା ହେଇଥିଲା, ସେଇଟା ହେବାର ନାହିଁ, ଖାଲି ବଢ଼ୁଛି, ଉପଡ଼ା ହେବ। ଏଇଟା ହେଉଛି ଯେଉଁ ଧନିଆ ପତ୍ର ଗଛ। ଏଇ ଆର ସ୍ମେଲ୍ ଟିକେ ଏତେ ଭଲ ନୁହଁ, ଭଲ ମାନେ କ'ଣ ବହୁତ କଡ଼ା ନହେଲେ। ଏଇଟା ହେଉଛି ବିଲାତି ଧନିଆ। ଏଠି ସବୁ ଧନିଆ ଗଛ ଗୋଟେ ଆହୁରି କେତେ ଥିଲା, ସବୁ ଉପୁଡ଼ିଗଲାଣି, ମାନେ ନେଇ ନେଇ ଯାଉଛନ୍ତି। ଏଠି ବି ଅଛି, ସେଠି। ଏଇଟା ହେଉଛି ଲଙ୍କା ଗଛ, ଲଙ୍କା ଯେଉଁଥିରେ କି ହେଇଛି। ସେଠି ମୁଁ ଦେଖେଇ ପାରିଲିନି, ଏଠି କିନ୍ତୁ ହେଇଛି। ଦେଖିବା, ଗୋଟେ ସବୁ ତୋଳିକି ଭିଡ଼ିଓ ବନେଇବା। ଆଉ